ଜାଣିଛି ନା, ସିଏ ସବୁଦିନ ଏଇଠି ଗାଡ଼ି ପାର୍କ ହୁଏ, ସମସ୍ତେ ରଖନ୍ତି, ରଖିକି ଯାଆନ୍ତି। ଆଜି ଏମିତି ହଠାତ୍ ବେଳ କାହାକୁ, ଏଥିରେ କାହାକୁ ଦୋଷ ଦେବ? କାହାକୁ ଦୋଷ ଦେଇ ହବନି।
ଦୁର୍ଭାଗ୍ୟଜନକ କଥା।
ଦୁର୍ଭାଗ୍ୟଜନକ, ନ୍ୟାଚୁରାଲ କାଲାମିଟିରେ ଯିବ, ଆଉ କଣ କରିବା? ଦୈବ ଦୁର୍ବିପାକ, ସମୟ ଖରାପ ଚାଲିଥିବ। ଚାରିଟା ଗାଡ଼ି ନଷ୍ଟ ହେଲେ ଗୋଟେ ତ ଭଲ ଅଛି, ଲୋକର ଭାଗ୍ୟ ଭଲ ଅଛି, ଭଲ ଅଛି।
ପ୍ରତିଦିନ ଆପଣ ଏଇ ରାସ୍ତାରେ ଯିବା ଆସିବା?
ଆମ ଅଫିସଟା ଏଇଟା।
ଅନନ୍ତ ଦାସ। ମୁଁ ତ ଅବିକା ଜଷ୍ଟ ଦେଖିଲା ବେଳକୁ ଏଇଭଳି ସବୁ ହେଇଛି। କଣ ଦେଖୁଛି, ବହୁତ ଗାଡ଼ି ମାଡ଼ ହେଇଯାଇଛି, ତଳେ ପଡ଼ିଛି ଆଜ୍ଞା। ହଁ, ପାଚେରୀ ଗଳି ପଡ଼ିଛି। ଆଉ କଣ କହିବି? ମୁଁ ତ ଦେଖୁଛି, ମୁଁ ଆସିକି ଆଶ୍ଚର୍ଯ୍ୟ ହେଇଗଲି। ମୁଁ ଯାଇଥିଲି ଟିକେ ଟ୍ରେଜେରୀ କାମରେ ଆସିଥିଲି, ଆଉ ସେଇଥିପାଇଁ ଇଏ ହେଉଛି, ମାନେ ପାଚେରୀ ଖଣ୍ଡି ଦେଖୁନାହାନ୍ତି କେମିତି ହେଇଛି।
କାହାକୁ ଦାୟୀ କରିବେ?
ଆଉ ଦାୟୀ ମୁଁ ଆଉ ସେଇଟା କହିବେ, ମୁଁ ଦାୟୀ କଥା ମୁଁ କହିବିନି।
ଆଜି କୌଣସି ବ୍ୟକ୍ତି କ୍ଷତି ହେଇଥାନ୍ତା?
ହଁ, ସେଇଟା ବି ସତ କଥା, ସେଇଟା ବି ସତ କଥା। କୌଣସି ବ୍ୟକ୍ତି କ୍ଷତି ହେଇଥାନ୍ତା ନା, ମୁଁ କହିବିନି, ସେଇଟା ସରକାର କଥା, ମୁଁ କହିପାରିବି। ମୁଁ ଆମ କାମରେ ଆସି ଟ୍ରେଜେରୀ କାମ, ସେତିକି କହୁଛି।
ଆପଣ ଗାଡି ରଖିଥିଲେ, ଭାଗ୍ୟବଶତଃ ଆପଣ ଗାଡିଟି ସୁରକ୍ଷିତ ଅଛି, କିନ୍ତୁ ଅନ୍ୟ ଗାଡି, ଆପଣଙ୍କ ପାଖାପାଖି ଥିବା ଅନ୍ୟ ଗାଡି ଗୁଡ଼ିକ ନଷ୍ଟ ଦେଖୁଛନ୍ତି। ନଷ୍ଟ ହେବାର କାରଣ କଣ?
ନିମ୍ନମାନର କାମ ହେଇଛି। ଆଉ ଆପଣଙ୍କର ଯୋଉ ପାଚେରୀ ତିଆରି ହେଇଛି, ଏ ନିମ୍ନମାନର କାମ ହେଇଛି। ଆଉ ହଁ, ଯେହେତୁ ମୁଁ ଜଣେ ରିଟାୟାର୍ଡ ପର୍ସନ, ମୋ ଟ୍ରେଜେରୀରେ କାମ ଥିଲା, ଟ୍ରେଜେରୀରୁ ଆସିଥିଲି।
ଦେଖିବେ।
ଆଉ ଦେଖିଲା ପରେ ଗାଡ଼ି ତ ରଖିବା ପାଇଁ ଏଠି କୋଉଠି ଜାଗା ନାହିଁ। ଯେହେତୁ ମୁଁ ଏଇଠି ରଖିଲି, ଆଉ କାମ ହେଇଛି ଯାହାକି ଠିକ୍ ନୁହଁ। ଆଉ
ଟିକେ ପାଖାପାଖି 50 ଫୁଟ ଉର୍ଦ୍ଧ୍ୱ ବାଉଣ୍ଡ୍ରିଟା ଗଳି ଖସି ପଡିଛି ଏବଂ ଅନେକ ଗାଡି, ଲକ୍ଷାଧିକ ଟଙ୍କା ଆମର ନଷ୍ଟ ହୋଇଛି। ତାକୁ ନେଇ କଣ କହିବେ ଆଜ୍ଞା? କଣ କାରଣ ହୋଇପାରେ? କାହିଁକି ଏଭଳି ଘଟିଲା?
ଏଇଟା ସରକାରଙ୍କ ଦୃଷ୍ଟିରେ ନେବାକୁ ପଡ଼ିବ। ଏଇ ଯୋଉ କାମ ହୋଇଛି, ଯେଉଁମାନେ କରିଛନ୍ତି, ତ ରକ୍ଷଣାବେକ୍ଷଣଟା ଠିକ୍ ନାହିଁ, ଆଉ ଯାହାଫଳରେ ଏସବୁ ହେଉଛି। ଆଉ
ଦାୟୀ କାହାକୁ କରିବେ, ଠିକାଦାରକୁ ନା ସରକାର?
ସରକାର ଦାୟୀ ହେବେ। ଠିକାଦାର ତ ଯୋଉ ପଇସା ନେଇକି ଚାଲିଗଲା ନା, ସେ ବର୍ତ୍ତମାନ ସରକାରଙ୍କର ଦାୟିତ୍ୱ ସେଟା।
ସରକାର ଦାୟିତ୍ୱ।
ହଁ, ତଦାରଖ କରିବା ସରକାରଙ୍କ ଦାୟିତ୍ୱ। ଠିକାଦାର ତ ଆମେ କହିପାରିବା ନା କିଏ ଠିକାଦାର କରିଛି। ସରକାରଙ୍କ ପାଖରେ ରେକର୍ଡ ଅଛି, ସିଏ ତାର କହିବେ।
ପ୍ରତିଦିନ ଅନେକ ଲୋକ ଟ୍ରେଜେରୀକୁ ଆସନ୍ତି, ରିଟାୟାର୍ଡ ପର୍ସନ ମାନେ ନିଜର ପେନସନ ବା ଅନେକ କାର୍ଯ୍ୟ ଥାଏ, ଟ୍ରେଜେରୀ ଅଫିସରେ ଆସନ୍ତି କାର୍ଯ୍ୟ କରିବା ପାଇଁ। ଆଜି ସାଧାରଣ ଲୋକଙ୍କର ଗାଡି ଗୁଡ଼ିକ ନଷ୍ଟ ହେଇଗଲା, ଦେଖିବା।
ସାର୍, ଆପଣ ଗାଡି ବି କିଛି ହେଇନି, ଆପଣ କେତେ?
ମୁଁ ଭାଗ୍ୟବାନ ମନେ କରୁଛି। ଆଉ ଯେହେତୁ ଯୋଉ ଗାଡ଼ି ହେଇଛି, ଅନ୍ୟମାନେ ଭାଙ୍ଗିଛି, ମୁଁ କହିପାରିବିନି। ଯେହେତୁ ଏଇ ଜାଗା ଖାଲି ଥିଲା, ମୁଁ ଏଇଠି ରଖିଦେଇଥିଲି, ସେଥିପାଇଁ ମୁଁ ଭାବୁଛି ଭାଗ୍ୟବାନ, ମୋର ଗାଡ଼ି କିଛି ହେଇନି, ମୋର ଠିକ୍ ଅଛି।
ନୁ ସାହୁ, ଘର ବନମାଳୀପୁର। ଆମେ ହଠାତ୍ ଏଇଠି ଖାଉଥିଲୁ, ଟିଫିନ୍ କରୁଥିଲୁ। ହଠାତ୍ ଗୋଟେ ଶବ୍ଦ ହେଲା। ଶବ୍ଦ ହେବା ଭିତରେ ଆମେ ଯାଇ ଦୌଡ଼ିକି ଆସିକି ଦେଖିଲୁ ଯେ ପାଚେରୀଟା ଗଳି ପଡ଼ିଛି। ପାଚେରୀଟା ଗଳି ପଡ଼ିବା ଦ୍ୱାରା ଆମେ ଦେଖିଲୁ ଯେ ଗାଡ଼ି ଗୁଡ଼ା ଥୁଆ ହେଇଛି ସବୁ, ଗାଡ଼ି ଉପରେ ଦୂରକିନା ପାଚେରୀ ପଡ଼ିଲା। ଲୋକ ସବୁ ଦୌଡ଼ା ଦୌଡ଼ିକି ଆଉଛନ୍ତି, ଦେଖୁଛନ୍ତି, ସେତିକି। ଆଉ ପାଚେରୀଟା ଦୂରକିନା ପଡ଼ିଲା ଗାଡ଼ି ଗୁଡ଼ା ଉପରେ, ସେତିକି ଆମେ ଦେଖିଛୁ।
ଆପଣ କଣ ଭାବୁଛନ୍ତି, ପାଚେରୀ ପଡ଼ିବାର କାରଣ କଣ ହେଇଥାଇପାରେ ବୋଲି ଭାବୁଛନ୍ତି?
ପାଚେରୀ କହୁଛନ୍ତି ତ, କଥା ହଉଛନ୍ତି, ଆମେ ତ ନିର୍ଦ୍ଦିଷ୍ଟ କଥା ଜାଣିନୁ। କହୁଛନ୍ତି କାମ ହଉଥିଲା ବୋଲି କହୁଛନ୍ତି, ତା ଦେହରେ ଆମେ ସଠିକ କଥା
ଯୋଉ କାମ ହେଇଥିଲା, ସେ କାମ ନିମ୍ନମାନର ହେଇଥିଲା ବୋଲି ଆପଣ?
ନା ଆଜ୍ଞା, ସେ କଥା ଆମେ ପବ୍ଲିକ ଲୋକ ଆଜ୍ଞା, ଆମେ ଖାଉଥିଲୁ, ଆମେ ଜାଣିନୁ ଏ ବିଷୟରେ। ଆମେ ଆସିକି ଖାଉଥିଲୁ ଆଜ୍ଞା। ନା, ଗାଡ଼ି ସବୁ ଥୁଆ ହେଇଥିଲା ଆଜ୍ଞା, ଗାଡ଼ି ଥୁଆ ହେଇଥିଲା, ମାନେ ତା ମନକୁ ପାଚେରୀଟା ଗଳି ପଡ଼ିଲା।
ସାଧାରଣ ଭାବରେ ଦେଖିବା, ଏ ନିମ୍ନମାନର କାମ, ପୂର୍ବରୁ ଯୋଉ କାମ ହେଇଥିଲା ତା ନିମ୍ନମାନର ହେଇଥିଲା।
ହେଇଥାଇପାରେ। ଆମେ ଆଜ୍ଞା ସେ କଥା ତ କହିପାରିବୁନି, କିନ୍ତୁ ଆମେ ଦେଖିଲୁ ଖାଲି ଏତିକି, ଆଉ ଆମେ ତ ଜାଣିନୁ।
କାହାର କ୍ଷତି ହେଇଛି?
ନାଇଁ, କ୍ଷତି ହେଇନି। ଗାଡ଼ି ଗୁଡ଼ା ସବୁ କ୍ଷତି ହେଇଛି। ଗାଡ଼ି ଗୁଡ଼ା ସବୁ ଥୁଆ ହେଇଛି। ସେ ଗାଡ଼ି ଗୁଡ଼ା ସବୁ ମାନେ ଆଗ ପୋଜିସନ ଗୁଡ଼ା ଭାଙ୍ଗି ଭୁଙ୍ଗି ଯାଇଛି, ଇଏ ହେଇଛି। ଗୋଟେ ଅଟୋ ବାଲା ଠିଆ ହେଇଥିଲେ, ସେ ବି ଦୌଡ଼ିଲେ ସେପଟକୁ, ସେତିକି।
କେତେ ଖଣ୍ଡ ଗାଡି ହେଇଛି?
ଏଇ 4-5 ଖଣ୍ଡ ଏଇ ଯାହା ଥୁଆ ହେଇଛି ଦେଖୁଛନ୍ତି, ଆଉ ମୁଁ ତ ଆଉ ଗଣିନି, ଦେଖନ୍ତୁ।
ଲକ୍ଷାଧିକ ଟଙ୍କା ନଷ୍ଟ ହେଇଛି।
ହଁ, ଲକ୍ଷାଧିକ ଟଙ୍କା, ହଁ, ସାଧାରଣ ଲୋକ କ୍ଷୟକ୍ଷତି ହେଇଛି।
ନିମ୍ନମାନ କାମ ହେଇଥିବାରୁ ଏଇଟା ସବୁ ଏମିତି ପଡ଼ିଯାଇଛି। ଆଉ କଣ, ବହୁତ ମୂଲ୍ୟବାନ ଗାଡ଼ି ଗୁଡ଼ା ନଷ୍ଟ ହେଇଯାଇଛି, ଏସବୁ କଥା।
ମୁଖ୍ୟ ରାସ୍ତା।
ହଁ, ମୁଖ୍ୟ ରାସ୍ତା ଆଉ
ରାସ୍ତା।